ଆଜି ଏକ ଖୁସିର ଦିନ, ଯାହାକି ହାଟଡି ବ୍ଲକର ସୋସୋ ପଞ୍ଚାୟତରେ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗୃହକୁ ଯେଉଁ ପ୍ରତିଷ୍ଠା ଆଜି କରିଛନ୍ତି ମାନ୍ୟବର ବିଧାୟକ, ଆନନ୍ଦପୁର ବିଧାୟକ ଭାଗୀରଥ ସେଠୀ ମହାଶୟ। ଏଠି ଅଛନ୍ତି ଆମ ଗହଣରେ ଏ ବିକାଶ ମଞ୍ଚର, ସୋସୋ ବିକାଶ ମଞ୍ଚର ଯିଏ ଆବାହକ ଅଛନ୍ତି, ତାଙ୍କ ସହ କଥା ହେବା। ଆଚ୍ଛା, ଆଜି ଆପଣ ଯେଉଁ ସୋସୋ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଯେଉଁ ନୂତନ ଗୃହ ଶୁଭ ଉଦ୍ଘାଟନ ମାନେ ବିଧାୟକ କଲେ, ତ କେତେ ଖୁସି ଲାଗୁଛି? ଆପଣ ଏଇଟା କେଉଁ ଦିନ କେତେ ଦିନ ସ୍ୱପ୍ନ ଥିଲା ଆପଣ?
ଖୁସିଟାକୁ ଆମେ ଆଉ ଏମିତି ବାକ୍ୟରେ କହିପାରିବୁ ନାହିଁ। ଖୁସି ସମସ୍ତେ ଆମ ଭିତରେ ଭିତରେ ରହିଛି, କାହିଁକିନା ମୁଖ୍ୟମନ୍ତ୍ରୀଙ୍କର ବାକ୍ୟ ରହିଛି ଆପଣମାନେ ଖୁସି ଥିବେ। ସେଇ ବାକ୍ୟକୁ ଆମେ ମର୍ମେ ମର୍ମେ ଉପଲବ୍ଧି କରୁଅଛୁ ଏବଂ ଭବିଷ୍ୟତକୁ ସେ ଖୁସିଟା ଆମର କଣ୍ଟିନ୍ୟୁ କରିବ, ଆମେ ବି ଆଶା ରଖିଛୁ।
ଆଜି ଆମେ ଦେଖିଲୁ ବହୁତ କିଛି ସମସ୍ୟା, ଯେଉଁ ସମସ୍ୟା ସବୁ ଆଜି ବିଧାୟକଙ୍କ ସାମ୍ନାରେ ଉପସ୍ଥାପନା କରିଥିଲେ ଏଠିକାର କିଛି ବୁଦ୍ଧିଜୀବୀ। ଆଉ ବିଧାୟକ ବି ବହୁ ପୂର୍ବରୁ ସବୁ ସମସ୍ୟାର ସମାଧାନ କରିଛନ୍ତି, ଆଉ ଯାହା ବାକି ଅଛି ତାକୁ ସେ କରିବେ ବୋଲି ନିର୍ଭୟ ପ୍ରତିଶ୍ରୁତି ଦେଇଛନ୍ତି। ଚାଲନ୍ତୁ ଆମେ ସିଧାସଳଖ ପଚାରିବା ବର୍ତ୍ତମାନ ଏ ମେଡ଼ିକାଲରେ କାର୍ଯ୍ୟରତ ନର୍ସ ଯେଉଁମାନେ କି ଏଠିକାର ରୋଗୀମାନଙ୍କର କ'ଣ ସମସ୍ୟା ଅଛି, ବର୍ତ୍ତମାନ କେତେ ତା ସଫଳତା ହେଇଛି, ଚାଲନ୍ତୁ ସିଧା ପଚାରିବା। ମ୍ୟାଡ଼ାମ ନମସ୍କାର, ଆପଣ ଏ ମେଡ଼ିକାଲରେ ନର୍ସ ଅଛନ୍ତି, ତ ଏଠି ଯେଉଁ ରୋଗୀମାନଙ୍କର ଯାହା ସମସ୍ୟା ଥିଲା ତାହା କିଛି ମାତ୍ରା ସମାଧାନ ହେଇଛି ବୋଲି ଭାବୁଛନ୍ତି କି ଆପଣ?
ସମାଧାନ ହେଇଛି ଆଉ ହବ ବୋଲି ଆମେ
ଆପଣ କ'ଣ କହିବେ ମ୍ୟାଡ଼ାମ, ଆଜିକାର ଯେଉଁ ଆପଣଙ୍କର ନୂତନ ମେଡ଼ିକାଲ ଯେଉଁ ଗୃହ ପ୍ରତିଷ୍ଠା ହେଲା ସେଥିରେ କେତେ ଖୁସି ଅଛନ୍ତି ଆପଣ?
ବହୁତ ସମାଧାନ ହେଇସାରିଛି, ବହୁତ କିଛି ବି ଆଗକୁ ସ୍ୱାସ୍ଥ୍ୟ ବିଭାଗ
ଧନ୍ୟବାଦ। ଆମ
କ୍ୟାମେରା ବୁଲିଛି।
ଏ ହାଟଡି ବ୍ଲକର ସୋସୋରେ ନୂତନ ମେଡ଼ିକାଲ ଗୃହର ପ୍ରତିଷ୍ଠା କରିଛନ୍ତି ମାନ୍ୟବର ଆନନ୍ଦପୁର ବିଧାୟକ ଭାଗୀରଥ ସେଠୀ ମହୋଦୟ। ଆମ ଗଣରେ ଅଛନ୍ତି ଏ ମେଡ଼ିକାଲରେ କାର୍ଯ୍ୟରତ ANM nurse madam. ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଆଜିକାର ଏଇ ଯେଉଁ ଶୁଭ ସମୟରେ ତାଙ୍କର କ'ଣ ରହିଛି ମନୋଭାବ।
Thank you.
ଭଲ ଲାଗୁଛି?
ବହୁତ ଖୁସିର ମାହୋଲ। ଆମର ଏଇଠି ପିଲାମାନଙ୍କର ପ୍ରଚେଷ୍ଟାରେ ଏଇ ଯୋଉ ମେଡ଼ିକାଲଟାର ଶୁଭ ଉଦ୍ଘାଟନ ହେଲା, ଇଏ ବହୁତ ଖୁସିର କଥା। ମାନେ ରୋଗୀମାନେ ଆସୁଥିଲେ, ଗୋଟିଏ ବସିବାକୁ ଜାଗା ପାଉନଥିଲେ, ବର୍ଷା, ଇଏ ତ ପୁରୁଣା ଘର ଦେଖୁଛନ୍ତି, ଯୋଉ ବ୍ରିଟିଶ ଅମଳର ଘର। ଏଇ ଯୋଉ ନୂତନ ବିଲ୍ଡିଂ ହେଲା, ଏଥିରେ ରୋଗୀମାନେ ବହୁତ ଉପକୃତ ହେବେ। ଆଗେ ଗୋଟେ ରୋଗୀ ଆସିବ, ଆରାମରେ ବସିବା ପାଇଁ ଗୋଟେ ଜାଗା ପାଇଲା, ବସିବ।
ଆଉ ସୋସୋକୁ ବିକାଶର ଚିନ୍ତାଧାରାରେ ଆଗେଇ ନେବା ପାଇଁ କିଛି ବୁଦ୍ଧିଜୀବୀ ଯେଉଁମାନେ ଆମ ପାଖରେ ଅଛନ୍ତି, ଚାଲନ୍ତୁ ସିଧା ପାଖରେ। ଆପଣଙ୍କ ନାଁ କ'ଣ ଆଜ୍ଞା?
ଆମର ଭରପୁର ହେଉଛି କେଉଁଝର, ଯିଏକି ଅଧିଷ୍ଠାତା ଦେବୀ ଆମର ମା ତାରିଣୀଙ୍କ ପୀଠ ଏଠି ରହିଛି। ସୋସୋ ପଞ୍ଚାୟତ ତା ଭିତରୁ ଗୋଟେ ନିଆରା ପଞ୍ଚାୟତ।
ଆଚ୍ଛା, ଠିକ୍ ଅଛି। ଆଜି ଆପଣଙ୍କର ବିଧାୟକ ପାଖରେ ସବୁ ଦାବି ଉପସ୍ଥାପନ କରିଛନ୍ତି?
ନିହାତି କରିଛୁ ଆଜ୍ଞା। ତ ଆମେ ବିଧାୟକଙ୍କ ଉପରେ ବି ଭରସା ରଖିଛୁ, ସିଏ ଆମ ପ୍ରତିଶ୍ରୁତି ପୂରଣ କରିବେ।
ଧନ୍ୟବାଦ। ଆମେ ଯିବା ଆମର ଏଠି ଆଉ ଯିଏ ଅଛନ୍ତି ବୁଦ୍ଧିଜୀବୀ, ତାଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କ ନାଁ କ'ଣ?
ମେଡ଼ିକାଲ କୋଉଠି ଜାଣିପାରୁନ? କୋଉଠି
ଆଜି ବହୁତ ଦିନର
ମେଡ଼ିକାଲ କୋଉଠି ଅଛି? ମୁଁ ସାମ୍ନାରେ ଆସୁନୁ।
ମସିହାରୁ ଇଏ ପ୍ରତିଷ୍ଠା ହେଇଥିଲା ଯେଉଁ ମେଡ଼ିକାଲ, ଆଜି ତାର ଗୋଟେ ନୂତନ ଗୃହର ଯେଉଁ ଉଦ୍ଘାଟନ
କୋଉଠି ଲଗାଇଲେ ମୋତେ ଆସିବୁ ମେଡ଼ିକାଲ।
ବିଧାୟକ ମହୋଦୟ ସେଥିପାଇଁ ବହୁତ ଖୁସି। ଆଉ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କୁ କେମିତି ଲାଗୁଛି ଆଜିକାର ଏଇ ଯେଉଁ ମାହୋଲ ଆପଣଙ୍କ ସୋସୋରେ ଯେଉଁ ଜିନିଷ ଆଜି ଘଟିଲା, କେମିତି ଲାଗୁଛି?
ଆକ୍ଚୁଆଲି ଆମେ ନିଶ୍ଚିତ ଭାବରେ ଖୁସି ହେବୁ ଏ ଅଞ୍ଚଳବାସୀ, ବିଶେଷ କରି ଯେଉଁ 5-7 ଗୋଟି ପଞ୍ଚାୟତ ଆମର 34 ନମ୍ବର ଜୋନ୍ ଆଉ 35 ନମ୍ବର ଜୋନ୍। ତ ବିଗତ ଦିନରେ ଆମେ ଏଠି ସୋସୋ ମେଡ଼ିକାଲରେ ବି ମାନେ ଆପଣଙ୍କର ହାଟଡି ଏବଂ ଆନନ୍ଦପୁର ବି ଲୋକ ଆସନ୍ତି। ଏଠି ଏତେ ସୁନ୍ଦର ଜଣେ ଡକ୍ଟର ଥିଲେ ରବୀନ୍ଦ୍ର କୁମାର ନାୟକ, ଏବେ ଭଦ୍ରକରେ ସିଏ ଅଛନ୍ତି। ଯାଉ ତ ସେଇ ପୁରୁଣା ସୋସୋ ମେଡ଼ିକାଲ ଆଜି ତାର ଯେଉଁ ନୂଆ ବିଲ୍ଡିଂ ହେଇଛି, ନୂଆ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ତାର ପରିବେଶ ବାଉଣ୍ଡେରୀ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଦୁଇ ଦୁଇ ଜଣ ଡକ୍ଟର ଅଛନ୍ତି। ଜଣେ ଦିଲ୍ଲୀରୁ ଏବେ ଆସିଛନ୍ତି ରିସେଣ୍ଟ ଯେଉଁ ଡକ୍ଟର ନାୟକ ସାର୍, ତ ସିଏ ତାଙ୍କର ଉଦ୍ବୋଧନରେ ଯେଉଁ ଜିନିଷ କହୁଥିଲେ, ଖାଲି ମେଡ଼ିକାଲରୁ ଲୋକ ଆସିଲେ ମାନେ ତାଙ୍କର ତତ୍ତ୍ୱାବଧାନ ସହିତ ତାଙ୍କର ପାରିପାର୍ଶ୍ୱିକ ସେ ହେଲ୍ଥର କେମିତି ତାର ସେଇ ଯେଉଁ ପ୍ରାଇମେରୀ ଏବଂ ତାର କେମିତି ତାର ଡେଭଲପ୍ ହେଇପାରିବ, ସେଇ ଯେଉଁ ଜିନିଷ କେତେ ଗୁଡ଼ିଏ ଆଜିର ଯେଉଁ ଉଦ୍ଘାଟନୀ ଉତ୍ସବରେ ଏମ୍ଏଲ୍ଏଙ୍କର ତତ୍ତ୍ୱାବଧାନରେ ଯେଉଁ ମିଟିଂଟି ବି ହେଇଥିଲା, ଖୁବ୍ ସୁନ୍ଦର ଥିଲା। ଏବଂ
ଆମେ ଶୁଣିଲେ ବର୍ତ୍ତମାନ ଏଠିକାର ବୁଦ୍ଧିଜୀବୀଙ୍କର ପାଖରୁ ମତାମତ ନେଲେ, ଆମେ ଯିବା ପୁଣି ଆହୁରି ଯିଏ ଆମର ବୁଦ୍ଧିଜୀବୀ ଅଛନ୍ତି ସେମାନଙ୍କ ମତାମତ ନେବା। ଧନ୍ୟବାଦ।